ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ପ୍ରତିରକ୍ଷା ବିଭାଗର ସମସ୍ତ ଚାକିରିରେ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ରହିବ। ପ୍ରତିରକ୍ଷା ମନ୍ତ୍ରାଳୟରେ 16ଟି ପିୟୁସିରେ ଏହି ସଂରକ୍ଷଣ ମିଳିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟର ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ ଏହି ସଂରକ୍ଷଣ ଦିଆଯିବ। ସେଭଳି ଭାରତୀୟ ତଟରକ୍ଷୀ ବାହିନୀରେ ମଧ୍ୟ ଏମାନଙ୍କୁ ନିଯୁକ୍ତିରେ ସଂରକ୍ଷଣ ମିଳିବ। ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହ ମିଳିବ ଅତିରିକ୍ତ 10 ପ୍ରତିଶତର ସଂରକ୍ଷଣ। ତିନି ସେନା ସହ ମିଳିତ ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ରାଜନାଥ ସିଂ। ଦରକାର ପଡ଼ିଲେ ବୟସ ସୀମାକୁ କୋହଳ କରାଯିବ। ଅଗ୍ନିପଥକୁ ଦେଶର ବିଭିନ୍ନ ସ୍ଥାନରେ ତୀବ୍ର ବିରୋଧ ପରେ ଯୋଜନାର ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ। ଜରୁରୀ ବୈଠକ କରି ଅଗ୍ନିପଥ ଯୋଜନାର ଦିଗ ଉପରେ ଆଲୋଚନା କରିଛନ୍ତି। ତିନି ସେନା ମୁଖ୍ୟଙ୍କ ସମେତ ବୈଠକରେ ବିଭିନ୍ନ ବିଭାଗ ସଚିବମାନେ ବି ଯୋଗ ଦେଇଥିଲେ। ଏହି ଯୋଜନା ଯୁବପିଢ଼ିଙ୍କ ପାଇଁ ଏକ ଭଲ ଯୋଜନା, ଯେଉଁଥିରେ ଯୁବପିଢ଼ିଙ୍କ ଭବିଷ୍ୟତ ରହିଛି। ଏଥିସହ କାହା ପ୍ରରୋଚନାରେ ପଡ଼ି ବିରୋଧ ନ କରିବାକୁ ରାଜନାଥ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାର ଆରମ୍ଭ କରିଥିବା ବହୁଚର୍ଚ୍ଚିତ ଅଗ୍ନିପଥ ଯୋଜନାକୁ ନେଇ ଚର୍ଚ୍ଚା, କାରଣ ଏହାକୁ ବିଭିନ୍ନ ରାଜ୍ୟରେ ବିରୋଧ କରାଯାଉଛି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଓଡ଼ିଶା ପୋଲିସରେ ନିଯୁକ୍ତି ବେଳେ ଅଗ୍ନିବୀରଙ୍କୁ ଦିଆଯାଉ ଅଗ୍ରାଧିକାର।
ସମାଜରେ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମ ବର୍ଗର ଲୋକ ଅଛନ୍ତି ଯେଉଁମାନେ ଏଇ ଯୋଜନାକୁ ହୁଏତ ବୁଝିପାରିନାହାନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ସାମୂହିକ ଦାୟିତ୍ୱ ଯେ ଆମେ ସେମାନଙ୍କୁ ବୁଝେଇବା, ଏଇ ଯୋଜନାର ବିଭିନ୍ନ ପକ୍ଷକୁ ବୁଝେଇବା। ଆଉ ଦ୍ୱିତୀୟ ବର୍ଗର ଲୋକ ଅଛନ୍ତି ଯେଉଁମାନେ ବୁଝିବା ପାଇଁ ଚାହୁଁନାହାନ୍ତି। ସେମାନଙ୍କୁ ଆମକୁ ଅନୁରୋଧ କରିବାର ଅଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଶକୁ ସମର୍ଥନ କରନ୍ତୁ, କେନ୍ଦ୍ର ସରକାରକୁ ସମର୍ଥନ କରନ୍ତୁ, ସହଯୋଗ କରନ୍ତୁ। ଦେଶ ହିତ ପାଇଁ ଏଇ ଯୋଜନାକୁ ଅଣାଯାଇଛି। ସେନାରେ ସ୍ଫୂର୍ତ୍ତି ଆସୁ, ସେନା ଆହୁରି ଭଲ କାମ କରୁ, ଏଥିପାଇଁ ଏଇ ଯୋଜନାକୁ ଅଣାଯାଇଛି। ଯେ ଅଂରେଜୀରେ ଆମେ କହୁଛୁ ୟୁଥଫୁଲ୍ ଆଉ ଏଜାଇଲ୍ ସେନାକୁ କେମିତି କରାଯିବ, ଏଇଟା ହିଁ ଆଖି ଆଗରେ ରଖିକି 2 ବର୍ଷ ଧରି ରକ୍ଷା ମନ୍ତ୍ରାଳୟ ତରଫରୁ ଏଇ ସ୍କିମ୍ ଉପରେ କାମ କରାଗଲା।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଭୁବନେଶ୍ୱରରେ ବି ପ୍ରବଳ ବିରୋଧ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛି ଯୁବ ଛାତ୍ର ସଂଗଠନ ଏଆଇଡିୱାଇଓ ଏବଂ ଏଆଇଡିଏସ୍ଓ। ସେମାନଙ୍କ ଅଭିଯୋଗ, କେନ୍ଦ୍ର ସରକାର ନିଷ୍ପତ୍ତିକୁ ବାତିଲ କରନ୍ତୁ, ସ୍ଥାୟୀ ନିଯୁକ୍ତି ସେମାନଙ୍କୁ ଦିଆଯାଉ। କରୋନା ପାଇଁ ଦେଶରେ ନିଯୁକ୍ତି ଠପ୍ ହୋଇଛି, ଫଳରେ ନିଯୁକ୍ତି ଆଶାୟୀଙ୍କ ମାନସିକ ଚାପ ବଢ଼ିଛି। ଏଭଳି ସମୟରେ ଠିକା ନିଯୁକ୍ତି ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିବା ଦୁର୍ଭାଗ୍ୟଜନକ।
ଦେଶର ଯୁବକମାନେ, ଛାତ୍ରମାନେ ହଜାର ହଜାର ଟଙ୍କା ସାରିକି ପ୍ରସ୍ତୁତି ନେଉଛନ୍ତି ଏବଂ ଆଶା ରଖିଛନ୍ତି ଯେ ସେନାବାହିନୀ ଠାରୁ ଆରମ୍ଭ କରି ବ୍ୟାଙ୍କ ଠାରୁ ଆରମ୍ଭ କରି ରେଲୱେରେ ଚାକିରି କରିବା ପାଇଁ। କିନ୍ତୁ ତା ପାଇଁ କୌଣସି ପଦକ୍ଷେପ ନ ନେଇ 4 ବର୍ଷିଆ ଗୋଟେ ସେନାବାହିନୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟରେ 4 ବର୍ଷିଆ ସ୍କିମ୍ ସେମାନେ ଆରମ୍ଭ କରିଛନ୍ତି। ଆମେ ପ୍ରସ୍ତାବ ହେଉଛୁ ଯେ କାହିଁକି 4 ବର୍ଷିଆ କାହିଁକି ହେବ? ଆଗରୁ ଯେଉଁଭଳି ନିଯୁକ୍ତି ହେଉଥିଲା, ସେଥିରେ କ'ଣ କିଛି ଅସୁବିଧା ହେଉଥିଲା କି?
ଦେଶରେ ଯେତେବେଳେ ହଜାର ହଜାର କୋଟି କୋଟି ବେକାର ବାହିନୀ ସୃଷ୍ଟି ହେଇଛି, ସେଇ ପରିସ୍ଥିତିରେ ସ୍ଥାୟୀ ଭାବରେ ନିଯୁକ୍ତି ଦେବା ଦରକାର ବେକାର ଯୁବକ ଯୁବତୀମାନଙ୍କୁ। ସେଠି ଠିକାରେ ନିଯୁକ୍ତି ଦେଉଛନ୍ତି। ଆର୍ମି ଭଳି ଗୋଟେ କ୍ଷେତ୍ରକୁ ମାନେ ପ୍ରାଇଭେଟାଇଜ କରୁଛନ୍ତି, ଠିକା ନିଯୁକ୍ତି ସେଠି ଦେଉଛନ୍ତି। ତେଣୁ ଏଟାକୁ ଆମେ ବିରୋଧ କରୁଛୁ।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଦେଶର ବିଭିନ୍ନ ରାଜ୍ୟରେ ବିରୋଧ ହେଉଛି। ବ୍ରହ୍ମପୁର ସହରରେ ବି ଅଗ୍ନିପଥକୁ ବିରୋଧ କରାଯାଇଛି ସଂଗଠନ ପକ୍ଷରୁ। କମାପଲ୍ଲୀ ଛକ ନିକଟରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଅଗ୍ନିପଥ ଯୋଜନାରେ କେବଳ 4 ବର୍ଷ ପାଇଁ ସେନାରେ ନିଯୁକ୍ତି ଦିଆଯିବ ଓ ପରେ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯିବ। ଯାହାଫଳରେ ସେନାରେ 4 ବର୍ଷ ଚାକିରି କରିବା ପରେ ଜଣେ ଯୁବକ ପରବର୍ତ୍ତୀ ସମୟରେ କ'ଣ କରିବ, ତାକୁ ନେଇ ଯୁବଗୋଷ୍ଠୀ ଚିନ୍ତାରେ। ତେଣୁ ଅଗ୍ନିପଥ ଯୋଜନାକୁ ତୁରନ୍ତ ସରକାର ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ।
ଅଗ୍ନିପଥକୁ ନେଇ ଡିୱାଇଓ, ଡେମୋକ୍ରାଟିକ୍ ୟୁଥ୍ ଅର୍ଗାନାଇଜେସନ୍ ତରଫରୁ ସର୍ବଭାରତୀୟ ପ୍ରତିବାଦ ଦିବସ ଆଜି ପାଳନ କରାଯାଉଛି। ଡିଏସ୍ଓ ଛାତ୍ର ସଂଗଠନ ମଧ୍ୟ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଏଇ ମୋଦି ସରକାର ପ୍ରଥମରୁ 2 କୋଟି ବେକାରଙ୍କୁ ନିଯୁକ୍ତି ଦେବା କଥା କହି ସରକାରକୁ ଆସିଲେ। ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତିର ସୁଯୋଗ ସୃଷ୍ଟି କଲେ ନାହିଁ। କରୋନା କାଳରେ 2 ବର୍ଷ ମଧ୍ୟ କୌଣସି ପୋଷ୍ଟ ବାହାରିଲାନି। ଏବେ ଯେତେବେଳେ ପିଲାମାନେ ଆଶାୟୀ ଥିଲେ, ସେନାବାହିନୀ ଗୋଟେ ବିରାଟ କ୍ଷେତ୍ର ଯେଉଁଠିକି ନିଯୁକ୍ତିର ସମ୍ଭାବନା ଥାଏ, ତାକୁ ମଧ୍ୟ ବର୍ତ୍ତମାନ ଯେଉଁ 4 ବର୍ଷିଆ ନିଯୁକ୍ତି କରିଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ।
ଆସନ୍ତା 20 ତାରିଖରୁ 10 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। 20 ଜଣିଆ ପ୍ରତିନିଧି ମଣ୍ଡଳୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଯିବେ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଡବ୍ଲ୍ୟୁଏଫ୍ପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ରୋମ୍ରେ ଥିବା ଡବ୍ଲ୍ୟୁଏଫ୍ପିର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବେ ନବୀନ। ଖାଦ୍ୟ ନିରାପତ୍ତା ଓ ବିପର୍ଯ୍ୟୟ ପରିଚାଳନା ନେଇ ଓଡ଼ିଶା ସରକାରଙ୍କ ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ଅଭିଜ୍ଞତା ବାଣ୍ଟିବେ। ପୂର୍ବରୁ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଏବେ ନିଜକୁ ବଳକା ଖାଦ୍ୟ ରାଜ୍ୟ ଭାବେ ରୂପାନ୍ତରିତ କରିଛି। 1999 ମହାବାତ୍ୟାରେ ଅସ୍ତିତ୍ୱ ହରାଇଥିବା ଓଡ଼ିଶା ଏବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା କ୍ଷେତ୍ରରେ ସାରା ବିଶ୍ୱରେ ମଡେଲ ରାଜ୍ୟ ପାଲଟିଛି। ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଓ ଦକ୍ଷତାକୁ ଜାତିସଂଘ ପ୍ରଶଂସା କରିଆସୁଛି। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲେଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଡବ୍ଲ୍ୟୁଏଫ୍ପି ସହ ଓଡ଼ିଶାର ଭାଗିଦାରୀ ଓ ଆଗାମୀ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ରୋମ୍ ରହଣି କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଟିକାନ ସିଟିର ରାଷ୍ଟ୍ରମୁଖ୍ୟ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ୟୁରୋପର ବିଭିନ୍ନ ପ୍ରାନ୍ତରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟିବେ। ବିଦେଶରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଓ ଯୋଗଦାନ ସମ୍ପର୍କରେ ଆଲୋଚନା କରିବେ। ବିଦେଶ ଫେରିବା ବାଟରେ ଦୁବାଇରେ ମଧ୍ୟପ୍ରାଚ୍ୟ ଓ ସଂଯୁକ୍ତ ଅଞ୍ଚଳର ନିବେଶକମାନଙ୍କୁ ଭେଟିବେ। ଓଡ଼ିଶାରେ ନିବେଶକମାନେ ପୁଞ୍ଜି ଖଟାଇବାକୁ ଆମନ୍ତ୍ରଣ କରିବେ ନବୀନ। ନିବେଶକଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଓ ଭିତ୍ତିଭୂମି ଯୋଗାଇବା ନେଇ ପ୍ରତିଶ୍ରୁତି ଦେବେ। ବଡ଼ ବଡ଼ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ମିଟିଂ କରିବେ। ଦୁବାଇ ନିବେଶକ ସମ୍ମିଳନୀରେ ଓଡ଼ିଶାର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ବିଦେଶୀ ନିବେଶକଙ୍କ ସହ ସମ୍ଭାବ୍ୟ ପାର୍ଟନରସିପ୍ ସମ୍ପର୍କରେ ଆଲୋଚନା ବି କରିବେ। ଦୁବାଇରେ ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ବିଗତ 2 ଦଶନ୍ଧିରେ ଓଡ଼ିଶାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ପ୍ରବାସୀ ଓଡ଼ିଆଙ୍କୁ ଅବଗତ କରାଇବା ସହ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସହ ଭାଗିଦାରୀ ହେବାକୁ ଆହ୍ୱାନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଯିବାକୁ ଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଓ ଯୋଗାଣ ବିଭାଗ ପ୍ରମୁଖ ସଚିବ ଭିଭି ଯାଦବ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ନୂଆଦିଲ୍ଲୀର ଓଡ଼ିଶା ଭବନର ଆବାସିକ କମିଶନର ରବିକାନ୍ତ ସାମିଲ ହେବେ। 30 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରୁ ଦିଲ୍ଲୀ ଏବଂ ସେହିଦିନ ହିଁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଜଗତସିଂହପୁର ସଦର ଥାନାରେ ଏତଲା ଓ ଏତଲା ଦେଲେ ବିଧାୟକଙ୍କ ପ୍ରେମିକା ସୋମାଲିକା ଦାସ। ରେଜିଷ୍ଟ୍ରି ମ୍ୟାରେଜ ପାଇଁ କଥା ଦେଇ ନ ରଖିବାରୁ ବିଧାୟକଙ୍କ ନାଁରେ ସେ ଏତଲା ଦେଇଛନ୍ତି। ଗତକାଲି ଜଗତସିଂହପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବିବାହ କରିବାକୁ କହି ଆସିନଥିଲେ ବିଧାୟକ। ପ୍ରତିଶ୍ରୁତି ଦେଇ ବିଜୟ ଶଙ୍କର ଧୋକା ଦେଇଥିବା ଅଭିଯୋଗ ଆଣିଛନ୍ତି ସୋମାଲିକା। ଉଭୟ ବିଜୟ ଶଙ୍କର ଓ ସୋମାଲିକା ଗତ ମାସ 17 ତାରିଖରେ ବିବାହ ପାଇଁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବେଦନ କରିଥିଲେ ଏବଂ ଏକ ମାସ ପୁରି ଯାଇଥିବା ବେଳେ ତାରିଖକୁ ସୋମାଲିକା ବିବାହ ପାଇଁ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସବ୍ ରେଜିଷ୍ଟ୍ରାର, କିନ୍ତୁ ବିଧାୟକ ଆସିନଥିଲେ। ଆଉ ଅପେକ୍ଷା କରି ନିରାଶ ହୋଇ ଫେରିଥିଲେ ସୋମାଲିକା। ଆଜି ଜଗତସିଂହପୁର ସଦର ଥାନାରେ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ସୋମାଲିକା।
ତାଙ୍କ ନାଁରେ ମୁଁ ଏଫଆଇଆର ଦେଇଛି, ଯେହେତୁ ସେ କାଲି ଆସିଲେନି ସେଥିଲାଗି ଏଫଆଇଆର ଦେଇଛି। ଆଉ ଆଇନ ଉପରେ ମୋର ସେତିକି ବିଶ୍ୱାସ ଅଛି, ଭରସା ଅଛି, ମୋତେ ସେ ଉଚିତ ନ୍ୟାୟ।
ଆମର କାଲି ଡେଟ୍ ଥିଲା, ସିଏ ବିଜୟ ଆସିଲାନି ଯେହେତୁ ସେ ଝିଅ ଏଫଆଇଆରଟି ଦେଲା। ସେ ମାନସିକ ଅବସ୍ଥା ତାର ଭଲ ନାହିଁ, ସେଥିପାଇଁ ଏଫଆଇଆରଟି ଆମେ ଦେଲୁ। ଆଉ କିଛି କହିବାକୁ ମୁଁ ଚାହୁଁନି। ଏଫଆଇଆର ଦେଲୁ, ଆଇନ ତା ବାଟରେ ଯିବ। ଆଉ
ଭିଜିଲାନ୍ସ ଜାଲରେ କୁବେର ବିଡିଓ, ଯେତେ ଖୋଜିଲେ ସେତେ ବାହାରୁଛି ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କଟକ ଡିଭିଜନର ଭିଜିଲାନ୍ସର 5 ଜଣିଆ ଟିମ୍ ଭୋରୁ ବିଡିଓଙ୍କ ସରକାରୀ ବାସଭବନରେ ରେଡ୍ କରିଥିଲେ। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଅଶ୍ୱିନୀ କୁମାର ଦାସଙ୍କର ରହିଛି 24ଟି ପ୍ଲଟ୍। ରେଡ୍ ବେଳେ 1 କୋଟି 22 ଲକ୍ଷ ମୂଲ୍ୟର 3 ତାଲା ବିଲ୍ଡିଂ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 2 ତାଲା ବିଲ୍ଡିଂ, ଗୋଟେ ଇଟା ଫ୍ୟାକ୍ଟ୍ରି, 4ଟି ଚାରି ଚକିଆ, 3ଟି ଦୁଇ ଚକିଆ, ନଗଦ 1,70,000, 330 ଗ୍ରାମ ସୁନା, 1 କେଜି 100 ଗ୍ରାମର ରୂପା, ଅନ୍ୟାନ୍ୟ ଜିନିଷ। କେନ୍ଦ୍ରାପଡ଼ା ଡେରାବିଶ ବିଘିଲ ଓ ବାରବାଟୀର ପୈତୃକ ଘର, କଟକ ଶ୍ୱଶୁର ଘର ସମେତ ଝିଙ୍କିରିଆର 2 ମହଲା ଘର, 42 ମୌଜା କଳପଡ଼ାର 2 ମହଲା ଘର, ଜଳେଶ୍ୱର ଅଫିସ, ଜଳେଶ୍ୱର ସରକାରୀ ବାସଭବନ ଆଦିରେ ରେଡ୍ କରାଯାଇଛି।
ବାହାଘରରେ ଯୋଗ ଦେବା ବେଳେ ଅଘଟଣ, ଭାରସାମ୍ୟ ହରାଇ ଓଲଟିଲା କନ୍ୟା ଯାତ୍ରୀ ଟ୍ରକ୍। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ପାଙ୍ଗାଲି ସିଜିଗାଣ୍ଡା ନିକଟରେ ଘାଟିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ବ୍ରାହ୍ମଣୀ ଗାଁ ଥାନା ପେଙ୍ଗେ ମାହା ଗାଁରୁ ଶତାଧିକ କନ୍ୟା ଯାତ୍ରୀ ଏକ ଟ୍ରକ୍ରେ ପାଙ୍ଗାଲିକୁ ଆସୁଥିବା ବେଳେ ସିଜିଗାଣ୍ଡା ଘାଟିରେ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତାରେ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ଟି ଡାଲାରେ ଥିବା ଯାତ୍ରୀମାନେ ରାସ୍ତା କଡ଼ରେ 50 ଫୁଟ ଦୂରତାକୁ ଛିଟକି ପଡ଼ିଥିଲେ। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି। ଦାରିଙ୍ଗବାଡ଼ି ପୋଲିସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କରି ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଆହତ ଯାତ୍ରୀଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ରଥଯାତ୍ରା ନେଇ ସମସ୍ତଙ୍କ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ରଥଯାତ୍ରାରେ 2 ବର୍ଷ ପରେ ଆସିବେ ଭକ୍ତ। ଅଧିକ ଭକ୍ତ ରଥଯାତ୍ରା ପାଇଁ ଆସୁଥିବାରୁ ସମସ୍ତେ ଯେପରି ଭଲ ଅନୁଭବ ନେବେ ସେ ନେଇ ଆଗୁଆ ସମସ୍ତ ବନ୍ଦୋବସ୍ତ କରିବାକୁ ସେ କହିଛନ୍ତି। ସହଯୋଗ ପାଇଁ ସେବାୟତ ଓ ପୁରୀ ସହରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। କୋଭିଡ ଦୃଷ୍ଟିରୁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଛଡ଼ା ଶୃଙ୍ଖଳିତ ରଥଯାତ୍ରା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। କୋଭିଡ ବେଳେ ରଥଯାତ୍ରା ପରିଚାଳନାରେ ସେବାୟତ ବନ୍ଧୁମାନେ ଯେଭଳି ସହଯୋଗ କରିଥିଲେ, ନିଜେ ରଥ ଟାଣିଥିଲେ, ସେଥିପାଇଁ ସେବାୟତମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଅଧିକ ଭକ୍ତ ଆସିବେ, ଏଥିପାଇଁ ଆମକୁ ଆଗୁଆ ବ୍ୟବସ୍ଥା କରିବାକୁ ହେବ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଦରକାର। କରୋନା ଭୟ ଏବେ ବି ପୁରା ଦୂର ହୋଇନାହିଁ, ତେଣୁ ଆମକୁ ସତର୍କ ରହିବାକୁ ହେବ। ମହାପ୍ରଭୁଙ୍କ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେପରି ଭଲ ଭାବରେ ଶେଷ ହେବ, ସେଥିପାଇଁ ମୁଁ ସେ ସମସ୍ତଙ୍କର ସହଯୋଗ କାମନା କରୁଛି।
ଜୁଲାଇ 1 ତାରିଖରେ ରଥଯାତ୍ରା ପୂର୍ବରୁ ହୋଇଥିବା ଏହି ସମୀକ୍ଷା ସ୍ୱତନ୍ତ୍ର ବୈଠକରେ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ରଥଯାତ୍ରା 2022 ରୂପରେଖ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ରଥଯାତ୍ରାକୁ ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ମହାପ୍ରଭୁଙ୍କ ନୀତିକାନ୍ତି, ପହଣ୍ଡି, ରଥଟଣା, ଗହଳି ନିୟନ୍ତ୍ରଣ, ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି ନେଇ ଆନୁଷଙ୍ଗିକ ବ୍ୟବସ୍ଥା, ଟ୍ରାଫିକ୍, ପାନୀୟ ଜଳ, ଜଳସିଞ୍ଚନ, ଭିଆଇପି ଦର୍ଶନ, ସୁରକ୍ଷା ବ୍ୟବସ୍ଥା ଆଦିର ସମୀକ୍ଷା କରାଯାଇଛି। ସମସ୍ତ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ ବୋଲି ପ୍ରଶାସନ କହିଛି। ବୈଠକରେ ଉନ୍ନୟନ ଆୟୁକ୍ତ, ଆଇନ ମନ୍ତ୍ରୀ, ଗୃହ ଉନ୍ନୟନ ବିଭାଗ, ଜଙ୍ଗଲ ପରିବେଶ ଓ ସୂଚନା ଲୋକସମ୍ପର୍କ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି, ଶିଳ୍ପ, ବାଣିଜ୍ୟ ଓ ପରିବହନ, ପର୍ଯ୍ୟଟନ ଓ ଓଡ଼ିଆ ଭାଷା ସାହିତ୍ୟ, ଆରକ୍ଷୀ ମହାନିର୍ଦ୍ଦେଶକ, ମୁଖ୍ୟ ପ୍ରଶାସକ, ପ୍ରମୁଖ ଶାସନ ସଚିବ, ଆଇନ, ଶକ୍ତି, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ଆରକ୍ଷୀ ମହାନିରୀକ୍ଷକ, କେନ୍ଦ୍ରାଞ୍ଚଳ ଜିଲ୍ଲାପାଳ, ଏସ୍ପି ଓ ପୁରୀ ବିଧାୟକ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସେବାୟତ, ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ରଥଯାତ୍ରା ସମୟରେ ପୁରୀ ସହର ବ୍ୟାପକ ସମାଗମକୁ ଦୃଷ୍ଟିରେ ରଖି ବାହାର ଆସୁଥିବା ଯାତ୍ରୀ ଓ ଭକ୍ତଙ୍କ ସୁବିଧା ନିମନ୍ତେ ବହୁତ ସୂଚନା କେନ୍ଦ୍ର ସ୍ଥାପନ ମଧ୍ୟ କରାଯାଇଛି। ଯାତ୍ରୀ ଓ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ଭକ୍ତିଗୀତ ପରିବେଷଣର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭିଡ଼କୁ ଆଖିରେ ରଖି ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଦୁଇଟା କଣ୍ଟିଜେନ୍ସିକୁ ହିସାବକୁ ରଖିକି ପ୍ରିପାରେସନ୍ କରିବେ। ଗୋଟେ ହେଲା ହ୍ୟୁମିଡିଟି, ଯେଉଁ ମାନେ ଗୁଳୁଗୁଳି ହେବ, ଆଉ ଗୋଟେ ହେଉଛି ହଠାତ୍ ବି ବର୍ଷା ହେଇପାରେ। ତେଣୁ ଏଇ ଦୁଇଟାକୁ ଆଖିରେ ରଖି ସ୍ୱାସ୍ଥ୍ୟ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ଭାବେ କାମ କରିବେ। ଡ୍ରିଙ୍କିଂ ୱାଟର ବ୍ୟବସ୍ଥାକୁ ଠିକ୍ କରିବେ। ଆଡିସନାଲ ଡକ୍ଟର 200, ଟୋଟାଲ 233 ଜଣ ଡାକ୍ତର ନିୟୋଜିତ କରାହେଉଛି। ଆଡିକୁଏଟ୍ ଆମ୍ବୁଲାନ୍ସ ଦିଆଯିବ, ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଧ୍ୟ ରହିବ, ଷ୍ଟ୍ରେଚର ରହିବେ, ଭଲାଣ୍ଟିୟର୍ସ ରହିବେ ଏବଂ ହିଟ୍ ଷ୍ଟ୍ରୋକ୍ ପାଇଁ ସ୍ୱତନ୍ତ୍ର ଭାବେ ରୁମ୍ ଦୁଇଟା କରାଯିବ। ତେଣୁ ଆଶା କରୁଛୁ ସବୁ ବିଭାଗ ତାଙ୍କର ଯେଉଁ ବ୍ୟବସ୍ଥା ସେମାନେ ଠିକ୍ ଭାବରେ କରିବେ।
ଭକ୍ତମାନେ ଆସିବେ, ସେମାନେ କେମିତି ସୁନ୍ଦର ଭାବେ ଦର୍ଶନ କରିବେ, ସୁନ୍ଦର ଭାବରେ କେମିତି ରଥ ଟାଣିବେ, ମହାପ୍ରଭୁଙ୍କ ରଥର ଦର୍ଶନ କରିବେ, ସୁନାବେଶ ଦେଖିବେ, ଏଇ ଯେଉଁ ତାଙ୍କର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ଏ ମିଟିଂକି ନେଲେ। ଆଗାମୀ ରଥଯାତ୍ରା ଉପଭୋଗ କରନ୍ତୁ, ତା ସାଙ୍ଗେ ସାଙ୍ଗେ ଯେଉଁ ମାସ୍କଟିଏ ପିନ୍ଧିକି ଆସନ୍ତୁ, ଯେଉଁଥିରେ କି ଯେଉଁ ମହାମାରୀ କରୋନା କିଛି ପ୍ରତିବନ୍ଧକ ହେଇପାରେ।
ନରସିଂହପୁର ଗୁଳିବିଦ୍ଧ ହାତୀ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଲେ ପିସିସିଏଫ୍। ପୂର୍ବରୁ 4 ଜଣ ଶିକାରୀଙ୍କୁ ପଚରାଉଚରା କରାଯାଉଥିଲା। ଶନିବାର ପୁଣି ଥରେ ଆଉ 4 ଜଣ ଶିକାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପିସିସିଏଫ୍ କହିଛନ୍ତି, ଆଠଗଡ଼ ବନଖଣ୍ଡ ଅଧୀନରେ ଅନେକ ବନ କର୍ମଚାରୀ ସ୍କାନରରେ ଅଛନ୍ତି। ସୁରାକ ମିଳିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ମାଟି ତଳୁ ହାତୀ କଙ୍କାଳ ବାହାରିବା ଘଟଣାରେ ବି ଦୁଇଜଣିଆ କମିଟି ଘଟଣାର ଯାଞ୍ଚ କରୁଛନ୍ତି।
ଚାରିଜଣିଆ କମିଟି, ଡିଏଫ୍ ଆଠଗଡ଼ ଆଉ ଏସିଏଫ୍ ଢେଙ୍କାନାଳ, ଏସିଏଫ୍ ସାତକୋଶିଆ, ଏସିଏଫ୍ ଆଠଗଡ଼, ଚାରି ଜଣଙ୍କର ଗୋଟେ କମିଟିଟା ଗଠନ କରାହେଇଛି 9 ତାରିଖରୁ। ସେ ତାକୁ ଅନୁସନ୍ଧାନ କରୁଛନ୍ତି। ତା ଭିତରେ କିଛି ଗୁଡ଼ାକ ସସ୍ପେକ୍ଟ ଯେଉଁଟା ଅଛନ୍ତି, ତାଙ୍କୁ ପଚରା ଉଚରା ବି କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କିଛି ହେଇନାହିଁ। କାଲି ବି ଚାରି ଜଣଙ୍କୁ ପଚରା ଉଚରା କରୁଥିଲା, କିନ୍ତୁ ତାଙ୍କର ସେମିତି ଇନଭଲଭମେଣ୍ଟ କିଛି ଆଉ ଇଣ୍ଟରୋଗେସନରେ ବାହାରିଲା ନାହିଁ। ଆଉ ବି କେତେ ଗୁଡ଼ାକ ସସ୍ପେକ୍ଟ ଲିଷ୍ଟରେ ଅଛନ୍ତି, ତାଙ୍କର ବି ଏଇଟା କରାଯାଉଛି।
ବାଲିପାଟଣା ନରୋଦା ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ମାମଲାରେ ସାମ୍ନାକୁ ଆସିଲା ଲୁଟ୍ ଉଦ୍ୟମର ସିସିଟିଭି ଫୁଟେଜ। ଏଟିଏମ୍କୁ ଭାଙ୍ଗି ଟଙ୍କା ନେବାର ଉଦ୍ୟମ ଚିତ୍ର କଏଦ ହୋଇଛି ସିସିଟିଭିରେ। ଲୁଟ୍ ଉଦ୍ୟମ ବେଳେ ସାଇରନ୍ ବାଜିଥିଲା। ପୁନେର ସର୍ଭେଲାନ୍ସ ଟିମ୍ ନଜରରେ ଘଟଣା ଜଣାପଡ଼ିଥିଲା। ସ୍ଥାନୀୟ ପୋଲିସ ଓ ବ୍ରାଞ୍ଚ ଅଫିସକୁ ଆଲର୍ଟ କରିଥିଲା ସର୍ଭେଲାନ୍ସ ଟିମ୍। ତେବେ ଏଟିଏମ୍ରେ ବାଜିଥିଲା ସିକ୍ୟୁରିଟି ଆଲର୍ଟ, ଯାହାକୁ ଶୁଣି ଲୁଟେରାମାନେ ଚମ୍ପଟ ମାରିଥିଲେ। ଏ ଘଟଣାର 4 ଦିନ ପରେ ବାଲିପାଟଣା ପୋଲିସର ହାତ ଖାଲି ରହିଛି। ଧୀରେ ଧୀରେ ତେଜୁଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 35 ମୌଜାର ଦୁଇ ସାହି ବିବାଦ। ଏହାକୁ ନେଇ ଆଜି 35 ମୌଜା ପରିଚାଳନା କମିଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ଡାକରା ଦେଇଛି। କମିଟି ସହ କୃଷ୍ଣପ୍ରସାଦ ବିଡିଓ, ତହସିଲଦାର ଓ ଆଇଆଇସି ଆଲୋଚନା କରିଥିବା ବେଳେ ତାହା ବିଫଳ ହୋଇଥିଲା। ତେବେ ଫଳରେ ଆନ୍ଦୋଳନକୁ ଆହୁରି ଆଗକୁ ତେଜିବାର ଆଶଙ୍କା ରହୁଛି। ଗତ ପଣାଯାତ୍ରା ବେଳେ ଆଳୁପାଟଣା ଗାଁ ଓ ତିତିପ ଗାଁ ଭିତରେ ଗଣ୍ଡଗୋଳ ହୋଇଥିଲା। ତାକୁ କେନ୍ଦ୍ର କରି ଚିଲିକା ସାତପଡ଼ାରେ ଆଳୁପାଟଣାର କିଛି ଲୋକ ଗତକାଲି 35 ମୌଜା ସମ୍ପାଦକଙ୍କୁ ମାଡ଼ ମାରିଥିଲେ। ଫଳରେ ଆଜି ପରିଚାଳନା କମିଟି ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ କରିଛନ୍ତି। କୃଷ୍ଣପ୍ରସାଦ ତହସିଲ ବ୍ଲକ କାର୍ଯ୍ୟାଳୟକୁ ଚିଲିକାରେ ବନ୍ଦ ରହିଛି ଡଙ୍ଗା ଚଳାଚଳ। ସକାଳୁ ସାତପଡ଼ାରୁ ଦେଶୀ ଡଙ୍ଗାରେ ଜହ୍ନିକୁଦା ଆସିଥିବା ଘାଟ ଡଙ୍ଗାକୁ 35 ମୌଜା କମିଟି ଜହ୍ନିକୁଦା ଘାଟ ନିକଟକୁ ଛାଡୁନାହିଁ। ତାହା ଯାହାଫଳରେ ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଫସି ରହିଛି। ଆଉ ଡଙ୍ଗା ଉପରେ 20ରୁ ଅଧିକ ବାଇକ୍, 50ରୁ ଅଧିକ ଯାତ୍ରୀ ଚିଲିକା ଭିତରେ ଫସି ରହିଛନ୍ତି।
କୌଣସି ସୁବିଧା ନଥିବାରୁ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଥିଲାଗି ଆମେ ବହୁତ ସମୟ ଧରିକି ଏଠି ଅପେକ୍ଷା କରିଛୁ। ପ୍ରଶାସନ ଏଗୁଡ଼ା କିଛି ବୁଝୁନାହାନ୍ତି। ଲୋକ ବହୁତ ହଇରାଣ ହେଉଛନ୍ତି।
ଆମ 35 ମୌଜାର ଯେଉଁ କମିଟି ଅଛି, ତାଙ୍କର ସମ୍ପାଦକକୁ ଆଳୁପାଟଣାର ଯୁବକ ତାଙ୍କୁ କାଲି ମିସବିହେଭ୍ କରି ଏବଂ ତାଙ୍କର ସାର୍ଟ ଫାର୍ଟ ଚିରି ଦେଇଥିବାର ଯାହା ସେ କହିଥିଲେ ଏବଂ ସେ ମଧ୍ୟ ଏଫଆଇଆର୍ ଦେଇଥିଲେ। ଏଥିରୁ ପୋଲିସ ପ୍ରଶାସନ ତରଫରୁ ଆକ୍ୟୁଜକୁ ଆଜି ଆରେଷ୍ଟ କରାଯାଇଛି ସକାଳେ ଏବଂ ତାକୁ ଯାଜପୁର ବର୍ତ୍ତମାନ ନିଆଯାଉଛି ଏବଂ ଆମେ କମିଟି ସହିତ ବର୍ତ୍ତମାନ ଆମେ ଯୋଗାଯୋଗରେ ଅଛୁ ଏବଂ ଆଲୋଚନା କରୁଛୁ। ଏହା ନିଶ୍ଚିତ ଭାବରେ ସମାଧାନ ହେଇଯିବ।
କଟକ ଗଡ଼ଖାଇକୁ ଦେଇ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲିସ ସହାୟତାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆଜି ଅପରାହ୍ନ ପ୍ରାୟ 1 ବେଳେ ଏହି ଘଟଣା ଘଟିଥିଲା। ଆତ୍ମହତ୍ୟା ଉଦ୍ୟମ ପଛରେ ପ୍ରେମଜନିତ ବ୍ୟାପାର ଥିବା କୁହାଯାଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଛାତ୍ରୀ ଜଣକ ନିଜର କିଛି ବନ୍ଧୁଙ୍କ ସହ ଗଡ଼ଖାଇ ନିକଟରେ କଥାବାର୍ତ୍ତା ହୋଇଥିଲେ। ପରେ ଏହି ସମୟରେ ସେମାନଙ୍କ ଭିତରେ ବଚସା ହୋଇଥିଲା ଏବଂ ସେ ପାଣିକୁ ଡିଆଁ ମାରିଥିଲେ। ଉଦ୍ଧାର ହୋଇଥିବା ଛାତ୍ରୀଙ୍କ ପରିଚୟ ଓ ନାଁ ଜଣାପଡ଼ିନାହିଁ। ଗଡ଼ଖାଇ ନିକଟବର୍ତ୍ତୀ କୌଣସି ଏକ କଲେଜର ସେ ଛାତ୍ରୀ ହୋଇଥିବା ସୂଚନା ମିଳୁଛି।
ରୋଡରେ କ୍ରସ୍ କଲାବେଳେ ହଠାତ୍ ଦେଖିଲୁ ଦୁଇ ଜଣ ଯୁବକ ଆସି ଗୋଟେ ଝିଅକୁ ପାଣିରୁ ଉଠାଉଛନ୍ତି। ପଚାରିବାରୁ ସେ ତାଙ୍କର ଆଉ ଜଣେ ସେ ଝିଅର ଗୋଟେ ସାଙ୍ଗ ଛିଡ଼ା ହେଇଥିଲା। ସେ କହିଲା, ହଠାତ୍ ସେ ବାଟରେ ଆସୁଥିଲା, ମୋତେ ଗାଡ଼ି ଚାବି ଓ ତା ବ୍ୟାଗ୍ ଦେଇକି ସାଇକେଲ ଥୋଇକି ଯାଇକି ହଠାତ୍ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ପରେ ଦୁଇ ଜଣ ଯୁବକ ଉଦ୍ଧାର କଲେ। ତାପରେ ଆମେ ଦେଖିଲୁ ଯେତେବେଳେ ଝିଅର ସିଚୁଏସନ୍ ଖରାପ ଅଛି, ମେଡ଼ିକାଲ ଦରକାର ହେଉଛି, ସାଙ୍ଗେ ସାଙ୍ଗେ ମୁଁ ତାଙ୍କ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ତୁରନ୍ତ ଫୋନ୍ କରିଥିଲି। ଆଇଆଇସି ତାଙ୍କ ଷ୍ଟାଫ୍ ପଠେଇଲେ ଏବଂ ତାକୁ ବର୍ତ୍ତମାନ ମେଡ଼ିକାଲ ନେଇକି ଯାଇଛନ୍ତି। ତାଙ୍କ ସାଙ୍ଗ ଯାହା କହୁଛି, ତା କଥାରୁ ଜଣାପଡ଼ୁଛି ସେ ପ୍ରେମଜନିତ କୌଣସି ତ୍ରୁଟି ଯୋଗୁଁ ସେ ଏପରି ଭାବେ ଆଟେମ୍ପ ନେଇଛି।
ଛତିଶଗଡ଼ରେ 60 ଫୁଟ ବୋରୱେଲରୁ ରାହୁଲ ସାହୁ ଘଟଣା ଉଦ୍ଧାରରେ କଟକ ମୁଣ୍ଡଳିରେ ପୁରା ଅପରେସନର ଅନୁଭୂତି କହିଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ବର୍ଦ୍ଧମାନ ମିଶ୍ର। ଗତକାଲି ମୁଣ୍ଡଳିରେ ଏନ୍ଡିଆର୍ଏଫ୍ ବାଟାଲିୟନ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା ଓ ଆଜି ସାମ୍ବାଦିକ ସମ୍ମିଳନୀରେ ଅନୁଭୂତି ବଖାଣିଛନ୍ତି। କହିଛନ୍ତି, ଜେଜେମା ଓ ଭାଇ ଦେଉଥିଲେ ମାନସିକ ସହାୟତା। ଶେଷ 72 ଘଣ୍ଟା ଧରି ନିରବଚ୍ଛିନ୍ନ ଅପରେସନ ଚାଲିଥିଲା। 25 ଫୁଟର ଏକ ବଡ଼ ପଥର ଚଟାଣକୁ କାଟିବାକୁ ପଡ଼ିଥିଲା। ଆଉ ଗାତରେ ପାଣି ନ ପଶିବା ପାଇଁ ସହରର ସମସ୍ତ ବୋରୱେଲ ଖୋଲା ରଖିଥିଲୁ।
ଅପରେସନ ବେଳେ ଭାଇବ୍ରେସନ ଚିନ୍ତାର କାରଣ ପାଲଟିଥିଲା। ରାହୁଲ ସୁସ୍ଥ ଅଛି ନା ନାହିଁ, ବାରମ୍ବାର ଡାକ୍ତରଙ୍କ ପରାମର୍ଶ ନିଆଯାଉଥିଲା। ପୂର୍ବରୁ ଛତିଶଗଡ଼ରେ ରାହୁଲ ସାହୁଙ୍କୁ ଉଦ୍ଧାର କରିବା ଟିମ୍କୁ ରାୟପୁରରେ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସାହସ ଓ ଧୈର୍ଯ୍ୟର ସହ ରେସ୍କ୍ୟୁ ଅପରେସନ ସଫଳତାର ସହ ଶେଷ କରିଥିବା ଟିମ୍କୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ରାହୁଲକୁ ଉଦ୍ଧାର କରିବା ପାଇଁ 11ଟି ଟିମ୍ ନିୟୋଜିତ ଥିଲେ। ଉଦ୍ଧାର କରିବା ବେଶ୍ କଷ୍ଟକର ଥିଲା। ରାହୁଲ ନିକଟରେ ଏକ ଚନ୍ଦନ ବୋଡ଼ା ସାପ ରହିଥିଲା। ତାକୁ ଗାତ ଭିତରୁ ଉଦ୍ଧାର କରିବା ପାଇଁ ଗୋଟିଏ ଛୋଟ ପିଲାର ମଧ୍ୟ ସାହାରା ନିଆଯାଇଥିଲା। ପିଲାଟିକୁ ଓଲଟାଇ ଗାତ ଭିତରକୁ ଛଡ଼ାଯାଇଥିଲା। 5 ଦିନର ନନ୍ଷ୍ଟପ୍ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଯବାନଙ୍କୁ ମିଳିଥିଲା ସଫଳତା। 60 ଫୁଟର ବୋରୱେଲରୁ ରାହୁଲକୁ ଉଦ୍ଧାର କରି ନୂଆ ଜୀବନ ଦେଇଥିଲେ ରେସ୍କ୍ୟୁ ଟିମ୍।
ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏଇଟା କେବେ ବି ଏମିତି ଆଉ ଆଗରୁ ହୋଇନଥିଲା। ଏଇଟା ବହୁତ ମାନେ ଆମର ଯେମିତିକି ଆଗରୁ ବି ରେସ୍କ୍ୟୁ ଇଏ ହୋଇଥିଲା, ଅପରେସନ୍ ହୋଇଥିଲା, ସେଥିରେ ବହୁତ ଇଏ ନର୍ମାଲ ଭାବରେ ହେଇଥିଲା। ଏଇଟା ବହୁତ ଏଇଟା କଠିନ ଭାବରେ ଥିଲା, ଯେମିତିକି ଚଟାଣ ସବୁ ବାହାରିକି ଇଏ ହେଉଥିଲା, ସେଥିପାଇଁ ବହୁତ ଇଏ ହେଉଥିଲା ବହୁତ।
ଯେତେବେଳେ ଖବର ମିଳିଲା, ଆପଣ ଗଲେ, ମନ ଭିତରେ ଶଙ୍କା ଥିଲା ବା ଡାଉଟ୍ ଥିଲା ଉଦ୍ଧାର କରିପାରିବେ ବା ନାହିଁ? ସେମିତି କିଛି ନେଗେଟିଭ ଚିନ୍ତାଧାରା ମନ ଭିତରେ ଆସିଥିଲା ନା ଆପଣ ପଜିଟିଭଲି ଫିଲ୍ ନେଇ ଯାଇଥିଲେ?
ନାଇଁ, ଆମେ ତ ଏମିତି ଭାବିନଥିଲୁ। ଆମେ ପଜିଟିଭ ହିଁ ନେଇକି ହିଁ ଯାଇଥିଲୁ କି ଆମେ ଯେମିତି ହେଲେ ତାକୁ ଉଦ୍ଧାର କରିକି ଆଣିକି ଆସିବା କହିକି।
ମା, ମୋତେ ଆଶୀର୍ବାଦ ଦିଅ, ଯେପରି ମୁଁ ଅଧିକ ଶକ୍ତି ସହ, ଅଧିକ ତ୍ୟାଗ, ସମର୍ପଣ ଭାବନା ସହ ଲୋକଙ୍କ ସେବକ ଭାବେ ସେମାନଙ୍କ ସେବା କରିପାରିବି। ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଗୁଜୁରାଟ ପାୱାଗଡ଼ରେ ମାତାଙ୍କ ମନ୍ଦିରର ପୁନଃନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ପରେ ଧ୍ୱଜାରୋହଣ କାର୍ଯ୍ୟକ୍ରମର ଶୁଭ ଲୋକାର୍ପଣ ଅବସରରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ମାଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ। ପାୱାଗଡ଼ରେ ଆଧ୍ୟାତ୍ମ ଅଛି, ଇତିହାସ, ପ୍ରକୃତି ଓ କଳା ସଂସ୍କୃତି ଅଛି। ଏଠାରେ ମହାକାଳୀ ମନ୍ଦିର, ମହାବୀର ଜୈନଙ୍କ ମନ୍ଦିର ବି ରହୁଛି। ପାୱାଗଡ଼ ଭାରତର ଐତିହାସିକ ବିବିଧତାକୁ ଦର୍ଶାଉଥିବା ସେ କହିଛନ୍ତି। ଏହା ପୂର୍ବରୁ ମୋଦି ନିଜ ମା ହୀରାବେନଙ୍କୁ ପୂଜା କରିଥିଲେ ଆଜି ତାଙ୍କ 100 ବର୍ଷ ଜନ୍ମଦିନ ଅବସରରେ। ତେଣୁ ମୋଦି ଗାନ୍ଧୀନଗରରେ ଗସ୍ତକୁ ଯାଇ ସାକ୍ଷାତ କରିବା ସହ ଶୁଭକାମନା ଜଣାଇଛନ୍ତି ମାଙ୍କୁ। ଏହାସହ ମୋଦି ମାଙ୍କୁ ଉପହାର ମଧ୍ୟ ଦେଇଛନ୍ତି। ପରେ ପ୍ରଧାନମନ୍ତ୍ରୀ ବରୋଦା ଯାଇ ଜନସଭାକୁ ସମ୍ବୋଧିତ କରିବେ। ବହୁ ପ୍ରକଳ୍ପର ଲୋକାର୍ପଣ ସହ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ।
5 शताब्दी तक मां काली के शिखर पर ध्वजा नहीं फहरी थी। आज मां काली के शिखर पर ध्वजा ये पल हमें प्रेरणा देती है, ऊर्जा देती है और हमारी महान परंपरा और संस्कृति के प्रति समर्पित भाव से जीने के लिए हमें प्रेरित करती है। आज से कुछ ही दिन बाद इसी महीने के अंत में गुप्त नवरात्रि शुरू हो रही है। गुप्त नवरात्रि से ठीक पहले पावागढ़ में मां काली का ये शक्तिपीठ महाकाली मंदिर अपने भव्य और दिव्य स्वरूप में हमारे सामने है। शक्ति और साधना की यही विशेषता होती है।
ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 13,000 ପାର। 2 ଦିନ ହେଲା ସଂକ୍ରମଣ 12,000 ଉପରେ ଥିବା ବେଳେ ଆଜି ଏହା 13,000 ଛୁଇଁଛି। 24 ଘଣ୍ଟାରେ 13,216 ପଜିଟିଭ୍ ଚିହ୍ନଟ, 23 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 68,106। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 8,158 ଜଣ। ବାଲେଶ୍ୱର ଜିଲ୍ଲା ରିଆ ଅଞ୍ଚଳରେ ଯୁବକଙ୍କ ବେକ ଓ ମୁଣ୍ଡକୁ ହାଣି ହତ୍ୟା କଲେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି। ମୃତକ ରିଆ ଅଞ୍ଚଳର ପ୍ରଦୀପ ନାୟକ। ଗତକାଲି ବିଳମ୍ବିତ ରାତିରେ ରିଆ ଗାଁର ଉପେନ୍ଦ୍ରଙ୍କ ପୁଅ ପ୍ରଦୀପଙ୍କୁ କେହି ଦୁର୍ବୃତ୍ତ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ମୃତଦେହକୁ ଦେଖି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରୁଛି। ବାଡ଼ିରେ ବଳଦ ପଶିବାକୁ ନେଇ କକା ପୁଅର ଟାଙ୍ଗିଆ ଚୋଟରେ ବଡ଼ ବାପା ପୁଅ ଭାଇର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ତେଲକୋଇ କୃଷ୍ଣପୁର ବଳଦ ପଶିବା ଭଳି ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଗାଁର କୁନା ନାୟକ ନିଜ ଭାଇ ବଡ଼ ବାପା ପୁଅ ଭାଇକୁ ରଜନ ନାୟକକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଗତକାଲି କୁନାର ବାଡ଼ିରେ ରଜନ ନାୟକର ଏକ ବଳଦ ପଶି ଯାଇଥିଲା।
ବଳଦକୁ କୁନା ଏକ କାଠରେ ବାଡ଼େଇବାକୁ ନେଇ ରାଜନ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହୋଇଥିଲା ଆଉ କୁନାର ଟାଙ୍ଗିଆ ଆକ୍ରମଣରେ ରାଜନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।